ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଗୋଟେ ଆସିଛୁ ବର୍ତ୍ତମାନ ଗୋଟେ ନୂଆ ହଣ୍ଟେଡ଼ ଏରିଆକୁ। ମୋତେ ଗୋଟେ ଲୋକ ଇନଫର୍ମେସନ୍ କରିଥିଲେ କି ଏ ଜାଗାରେ ବହୁତ ହଣ୍ଟେଡ଼ ଏରିଆଟା ଏଇଟା, କି ଏ ଜାଗାରେ ବହୁତ ଅତୃପ୍ତ କିଛି ଆତ୍ମା ବି ଅଛନ୍ତି, କି ଯେଉଁଠିକି ୟାଙ୍କର ଏ ଏରିଆ ବିଷୟରେ ବି ଲୋକଙ୍କୁ ବି ବହୁତ ଭଲ ଭାବରେ ଜଣାଶୁଣା, କି ସେ ଏରିଆ ଭିତରକୁ ବି ଲୋକ ବି ପଶିବାକୁ ବି ଭୟଭୀତ କରନ୍ତି। କି ଆମେ ସେଇ ଏରିଆ ଭିତରକୁ ବର୍ତ୍ତମାନ ଆମେ ପଶିଛୁ। ଟୋଟାଲ୍ ଉପରେ କହିବାକୁ ଗଲେ ଏଇଟା ହଣ୍ଟେଡ଼ ଏରିଆ। ତ ହଣ୍ଟେଡ଼ ଏରିଆରେ ଏଠି ଗୋଟେ ପରିବାର ଥିଲା କି ଯିଏକି 5 ବର୍ଷ ତଳେ ତାଙ୍କର ପରିବାରରେ କ'ଣ ଅସୁବିଧା ହେଲା କେଜାଣି, ତାଙ୍କ ପରିବାରରେ କେହି ନଥିଲେ, କିଛି କିଛି ତାଙ୍କ ପରିବାରରେ କେହି ଲୋକ ବି ବଞ୍ଚିନାହାନ୍ତି। ଲାଷ୍ଟକୁ ଗୋଟେ ଲୋକ ଯିଏକି ବସିଥିଲେ, ବଞ୍ଚିଥିଲେ କି ସିଏ ଲାଷ୍ଟକୁ ଏଇ ବାମ୍ଫିରେ ଯାଇକି ସୁଇସାଇଡ଼୍ କରିଦେଇଥିଲେ। ତ ଆସ ଦେଖିବା, ବାମ୍ଫିକି ମୁଁ ଦେଖାଉଛି ବର୍ତ୍ତମାନ। ଇଏ ହେଉଛି ସେଇ ବାମ୍ଫି ଯେଉଁଥିରେ କି ସେ ସୁଇସାଇଡ଼୍ କରିଥିଲେ। ଦେଖ ବାମ୍ଫି ଦେଖ। ଇଏ ହେଉଛି ସେଇ ବାମ୍ଫି। କିଛି ସାଉଣ୍ଡ ଶୁଭାଗଲା ତ କିଛି ଆପଣଙ୍କୁ? ତ ଆପଣ ତ ବାମ୍ଫି ଦେଖିନେଲେ। ବର୍ତ୍ତମାନ ଆମେ ତାଙ୍କୁ ଦେଖିବା ତାଙ୍କ ଘର ଯେଉଁଟା ଥିଲା କି ସାଉଣ୍ଡ ଆସିଲା, ସାଉଣ୍ଡ ଆସିଲା। ଆସ ଦେଖିବା ତାଙ୍କ ଘର ଯେଉଁଟା ଥିଲା କି ସେ ଯେଉଁ ଘରେ ବି ରହୁଥିଲେ। ଆସ ଦେଖିବା। ସାଉଣ୍ଡ କିଛିଟା ଶୁଣିପାରୁଛି। ଯାଇକି ସେଇ ଏରିଆ ଯେଉଁ ଏରିଆରେ କି ତାଙ୍କ ପରିବାର ରହୁଥିଲେ, ଏଇ ଘରେ ସେ ରହୁଥିଲେ। ଘର ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି। ଏଇ ରୁମ୍ରେ କିଛି ରହୁଥିଲେ ଯାଇକି ସେ 5 ବର୍ଷ ପୂର୍ବରୁ। ବର୍ତ୍ତମାନ ତାଙ୍କ ଘରେ ବି କାହାକୁ ବି ଦେଖିବାକୁ ମିଳିବେନି, କି ସେ ବି ଯିଏ ଥିଲେ ବି ଲାଷ୍ଟ ତାଙ୍କର ଜଣେ ବି ମେମ୍ବର ରହିଯାଇଥିଲେ, ସିଏ ସୁଇସାଇଡ଼୍ କରିକି ବି ସେ ବାମ୍ଫିରେ ବି ଚାଲିଗଲେ। ତ ତାଙ୍କ ଘର ଦ୍ୱାର ବି ଏମିତି ପଡ଼ିଛି, ତ କେହି ବି ବି ନାହାନ୍ତି ବର୍ତ୍ତମାନ। ପୁରା ହଣ୍ଟେଡ଼ ଏରିଆ ଯାଇକି କହିବି। 9ଟା ବାଜିଲେ କି ଏଇ ଏରିଆରେ ମାନେ ବହୁତ, ଯେଉଁଟା କୁହନ୍ତି କି ବହୁତ ଖତରନାକ, ବହୁତ ଖତରନାକ ଏରିଆ କୁହନ୍ତି କି ଲୋକ ବି ଏରିଆକୁ ଆସିକି ଡର କରନ୍ତି। 9ଟା ବାଜିଲେ ତୁମର ତାଟି କବାଟ ପଡ଼ିଯାଏ ଏଠି, ଆଉ ବହୁତ ହଇରାଣ ବି କରନ୍ତି ଲୋକଙ୍କୁ। ବର୍ତ୍ତମାନ ଏକ ସାଉଣ୍ଡ ଆସିଲା କିଛି, ଦେଖ ଏକର ପଟୁ। ଭାଇ, ଭାଇ, ଆଗୁ ଭାଇ, ପଛକୁ ଦେଖ।
କିଛି ଆୱାଜ ଆସିଲା ଛାତ ଉପରୁ। କ'ଣ ଏତେ
କିଏ ଅଛ କି? କିଛି ଛାତରେ ଆପଣ ଶୁଣିପାରୁଥିବେ, କିଛି ଆୱାଜ ଆସିଲା ଛାତ ଉପରୁ।
ଇରେ ଭାଇ, ବଣୁ
ଦେଖିପାରୁଥିବେ, ଶୁଣିପାରୁଥିବେ, କିଛି ଆୱାଜ ଅଛି ଏଠି। ଏକର ପଟୁ ଦେଖ, ଏକର ପଟୁ, ଏକର ପଟୁ ଦେଖ।
ଭାଇ, ମତେ ଡର ଲାଗେ।
ସାଉଣ୍ଡ, ଛାତ ଉପରେ କିଛି ସାଉଣ୍ଡ ହେଉଛି।
ନାଇଁ ତ ଭାଇ, ନା ଭାଇ, ଏଠି କିଏ ଗୋଟେ ଅଛନ୍ତି ଯାହାହେଲେ ବି।
ଏକରୁ ଦେଖ ଭାଇ।
ଭାଇ, ଯାହା ହେଇଗଲା ଭାଇ, ବହୁତ ହେଇଗଲା। ଆଉ ବନ୍ଦ ବାନ୍ଦ କର, ଚାଲ, ଭିଡ଼ିଓ ନ ହଉ ପଛେ। ଭାଇ, ମୋତେ ଜୋରେ ଡର ଲାଗିଲାଣି।
ଏଠି କିଏ ବି ଅଛ, ଏଠି ଯିଏ ବି ଅଛ ଭାଇ,
ଭାଇ, ଆଉ ଏଠି ରହିବାଟା ବହୁତ ଜଲ୍ଦି। ଭାଇ, ଭାଇ।
ଧୀରେ ଧୀରେ ଧୀରେ। ଶୁଣିପାରୁଥିବେ ଆପଣ, ଏଠି ଯିଏ ବି ଅଛନ୍ତି, ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଆସିଛୁ ବ୍ଲଗ୍ କରିବାକୁ। ଆମେ ଆମର ଭିଡ଼ିଓ ସାରିକି ଆମେ ପଳେଇ ଆମେ ଆମର ପଳେଇଯିବୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇ ଆସିବୁ। କେଉଁଠୁ କ'ଣ ସବୁ ପଡ଼ୁଛି?
ଏଇଠି ତ କିଛି ନାହିଁ।
କିଛି ବି କେହି।
ଭାଇ, ମୁଁ କହୁଛି, ମୋ କଥା ମାନ, ଚାଲ। ଯିଏ ଥିବ ସେ ତାର ସିଗ୍ନାଲ ଦେଇସାରିଲାଣି। ଆମେ ଏଠି ରହିବାଟା ଭଲ ନୁହଁ। ସିଏ ଚାହୁଁଛି କି ଆମେ ଏଠି ନ ରହୁ। କେତେ ଥର ଆୱାଜ ଆସିଲେ, କେତେ ଥର।
ତ ସେକର ପଟେ ଦେଖିବା। ଦୂରେଇ ରୁହ, ଦୂରେଇ ରୁହ।
ଦେଖ ଭାଇ, ଚାଲ, ଭିଡ଼ିଓ ପଛେ।
ଶୁଣିପାରୁଥିବେ, କିଛି କିଛି ବି ଶୁଣିପାରୁଥିବେ।
ଭିଡ଼ିଓ ପଛେ ନ ହଉ ଭାଇ, ଭିଡ଼ିଓ ତେଲ ଲଗେଇ ଭାଇ, ଚାଲ ଭାଇ। କେମିତି ଜାଗା ଛାଡ଼ିବା ଭାଇ। ଦେଖ ଭାଇ, ଆମକୁ ଯିବାକୁ ବି ଦେବାକୁ ଭାଇ।
ଆମେ ଆପଣଙ୍କୁ କିଛି କ୍ଷତି କରୁନୁ, ଆମକୁ ଯିବାକୁ ଦିଅ। କିଛି କ୍ଷତି କରିବାକୁ ଆସିନୁ ଭାଇ।
ଭାଇ, ଭାଇ, ପଳେଇ ଚାଲ, ଭିଡ଼ିଓ ଦରକାର ନାହିଁ। ଭାଇ, ଭିଡ଼ିଓ ଆଗେ ବନ୍ଦ କର, ଇଏଟା ଦେଇଦିଅ।
ବହୁତ ଏଠି ବହୁତ ହଣ୍ଟେଡ଼ ଏରିଆ, ବହୁତ ଖତରା ପଡ଼ୁଛି କି ଏଠି ଯିବାକୁ ବି ଦେଉନାହାନ୍ତି।
ଚାଲ।
ଦେଖିପାରୁଥିବେ ଆପଣ କେମିତି ଧୁଲ ଦାଲ ଭୁସ୍ ଫାସ୍ ଛାତ ଉପରେ କେଉଁଠି ଗଛ ଉପରେ କିଏ ଡେଉଁଛି, ଆପଣ ବି ଦେଖିପାରୁଥିବେ। ଭାଇ, ଏଇ ଥରେ ଦେଖିଦେଇ ପଳେଇବା। ଦେଖିବା, ଯିଏ ବି ଥାଆନ୍ତୁ, ଥରେ ତାଙ୍କୁ ପଚାରିଦେବା ଅଛନ୍ତି। ଭାଇ, ଆଉ ଥରେ ଦେଖିଦେବା, ଥରେ ପଳେଇଯିବା। ଆଉ ଥରେ ଦେଖିବା। ଦୂରେଇ ରୁହ।
ରେ ଭାଇ।
ଦୂରେଇ ରୁହ।
ସେଇଟା କ'ଣଟା? ଯାନା, ପାଖକୁ ଯାଆନା, ସେଠି ଗୋଟେ କ'ଣଟା ପଡ଼ିଲା। ଭାଇ, ମୁଁ ମନା କରୁଛି ଭାଇ, ଏଇଠୁ ପଳେଇ ଚାଲ।
ଶୁଣ, ଆପଣ ଯିଏ ବି ଥାଆନ୍ତୁ, ଆମେ ଆପଣଙ୍କୁ କିଛି ହଇରାଣ ପହଞ୍ଚେଇବାକୁ ଆସିନୁ କି ହଇରାଣ ଦେବାକୁ ଆସିନୁ। ଆମେ ଆସିଛୁ ଖାଲି ବ୍ଲଗ୍ କରିବୁ। ଆମେ ଭିଡ଼ିଓ କରିଦେବୁ, ଆମେ ଭିଡ଼ିଓ କରିଦେବୁ, ଆମେ ପଳେଇଯିବୁ। ଯଦି କିଏ ବି ଆପଣ ରହିଛନ୍ତି କି ଏଠି, ତ ସାମ୍ନାକୁ ଆସିବେ। ଆମେ ଆପଣଙ୍କୁ ଦେଖିଦେଲେ ଆମେ ପଳେଇଯିବୁ। ଏଠି ଆମେ ରହିବୁନି। ଏଠି ଭିଡ଼ିଓ ଆମର ହେଇଯିବ, ଆମେ ପଳେଇଯିବୁ।
ଭାଇ, ଏଠି ରହିବାଟା ଆଉ ସମ୍ଭବ ନୁହଁ। ଚାଲ, ଭିଡ଼ିଓ ଏଣ୍ଡ କରି ଚାଲ ପଳେଇବା। ସିଏ ଚାହୁଁଛି କି ଆମେ ଏଠି ନ ରହୁ। ଚାଲ, ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ଦରକାର ନାହିଁ। ଚାଲ ଚାଲ, ବହୁତ ହେଇଗଲା ଆମ ଭିଡ଼ିଓ।
ସମାଜ ବର୍ତ୍ତମାନ ଏଠି
ଏ ଭାଇ, ଏ ଭାଇ, ସେଇଟା କ'ଣ? ପଳେଇଛି, ପଳେଇଛି ଭାଇ। ଆଉ ଏଠି ରହିବା ସେଭ୍ ନୁହଁ। ଆଉ ଏଠୁ
ଭାଇ, ଯେତେ ଜଲ୍ଦି
ଏଠୁ ଭାଇ ପଳେଇ ଚାଲ। ସେ ଏଠି ଭିଡ଼ିଓ ବି କରିଦେବି ମୁଁ, କୁକୁର ବି ଭୁକିଲେ।
ଯେତେ ଜଲ୍ଦି ଏଠି
ଭାଇ, ଏଠି ଗୋଟେ କିଏ ଅଛି ଭାଇ। ଭାଇ, ପଳେଇ ଆସ ଭାଇ, ଏ ଜାଗା ରହିବା ସେଫ୍ଟି ନୁହଁ, ଆମ ଜୀବନ ପ୍ରତି ବିପଦ ଅଛି ଭାଇ। ଚାଲ